ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ଶୁଣିବ ପ୍ରଧାନମନ୍ତ୍ରୀଙ୍କଠୁ ଯୋଗର ଉପକାରିତା ସମ୍ପର୍କରେ। କେବଳ ଭାରତରେ ଆରମ୍ଭ ହୋଇନି ଚର୍ଚ୍ଚା, ଆମେରିକା, ଚାଇନା, ପାକିସ୍ତାନରେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଏହି ଚର୍ଚ୍ଚାକୁ ନେଇ ଭାରତ ଆମେରିକା ଉତ୍ସାହିତ ଥିବାବେଳେ ବିରୋଧୀ ଶକ୍ତିମାନଙ୍କର ଟେନସନ ବଢ଼ିଛି। ଜୁନ୍ 20ରୁ 25 ତାରିଖ ପର୍ଯ୍ୟନ୍ତ ମୋଦି ବିଦେଶ ଗସ୍ତ କରିବେ। ପ୍ରଥମେ ଆମେରିକା, ସେଠାରୁ ଇଜିପ୍ଟ ଦେଶ ଯିବେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ବିରୋଧୀ ଶିବିର କିଭଳି ବିରୋଧ କରିବ ସେ ନେଇ ଚିନ୍ତା କରୁଛି। ସବୁଠୁ ବଡ଼ କଥା ହେଉଛି, ଆସନ୍ତା 21 ତାରିଖ ନ୍ୟୁୟର୍କରେ ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେବେ ମୋଦି। ଯୋଗ ଦିବସରେ ବିଶ୍ୱବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ଯାହାଦ୍ୱାରା ସାରା ବିଶ୍ୱର ଗଣମାଧ୍ୟମର ଫୋକସ୍ ରହିବ ପ୍ରଧାନମନ୍ତ୍ରୀଙ୍କ ଉପରେ। ମୋଦିଙ୍କ ପାଇଁ ହିଁ ବିଶ୍ୱସ୍ତରରେ ଯୋଗ ଦିବସ ପାଳନ କରାଯାଉଛି। ଏହାଦ୍ୱାରା ଭାରତ ମୋଦିଙ୍କ ସୁନାମ ବଢ଼ିବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆମେରିକା ଆରମ୍ଭ କରିଛି ଜୋରଦାର ପ୍ରସ୍ତୁତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମୋଦିଙ୍କ ଅନ୍ୟ କାର୍ଯ୍ୟକ୍ରମ ଭଳି ଯୋଗ କାର୍ଯ୍ୟକ୍ରମ ଭବ୍ୟ କରିବାକୁ ଚାହାନ୍ତି ବାଇଡେନ। ସଂଯୁକ୍ତ ରାଷ୍ଟ୍ର ଆମେରିକାର ମୁଖ୍ୟାଳୟ ନ୍ୟୁୟର୍କରେ ବିଶ୍ୱ ଯୋଗ ଦିବସ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ହଜାର ହଜାର ସଂଖ୍ୟାରେ ମୋଦିଙ୍କ ପ୍ରଶଂସକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଞ୍ଜୀକରଣ କରିଛନ୍ତି। ଏହି ଅବସରରେ ସାରା ବିଶ୍ୱ ଯୋଗର ଉପକାରିତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଶୁଣିବାକୁ ପାଇବ। ସଭିଏଁ ଯୋଗ କରିବେ, ନିରୋଗ ରହିବେ। ପ୍ରଧାନମନ୍ତ୍ରୀ ବାଣ୍ଟିବେ ନିରୋଗର ମନ୍ତ୍ର। ଏହାପରେ 22 ତାରିଖ ହେଉଛି ମୋଦିଙ୍କ ପାଇଁ ବିଶିଷ୍ଟ ଦିନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସେ ଆମେରିକାର କଂଗ୍ରେସକୁ ସମ୍ବୋଧନ କରିବେ। ଏହି ଐତିହାସିକ ମୁହୂର୍ତ୍ତକୁ ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ଆମେରିକା ସଂସଦରୁ ମୋଦି ବିଶ୍ୱବାସୀଙ୍କୁ ଏବଂ ଆମେରିକାବାସୀଙ୍କୁ ସନ୍ଦେଶ ଦେବେ। ଏହା ମଧ୍ୟ ଭାରତ ପାଇଁ ହେବ ଐତିହାସିକ ଦିନ। ଭାରତ ଭଳି ସମୃଦ୍ଧ ଦେଶ ଭାରତକୁ ଏତେ ସମ୍ମାନ ଦେଇଥିବାରୁ ଏହା ଆମେରିକାରେ ରହୁଥିବା ଭାରତୀୟଙ୍କ ସହ ସମସ୍ତ ଦେଶବାସୀଙ୍କ ପାଇଁ ସୌଭାଗ୍ୟର ବିଷୟ ହେବ। ସେହିପରି 23 ତାରିଖ ଦିନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ହ୍ୱାଇଟ୍ ହାଉସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରିବା ସହ ରାତ୍ରି ଭୋଜନରେ ସାମିଲ କରିବେ। ଦିନେ ଯେଉଁ ଆମେରିକା ମୋଦିଙ୍କ ଉପରେ ଆମେରିକା ଯିବାକୁ ବ୍ୟାନ୍ କରିଥିଲା, ଆଜି ସେଇ ଆମେରିକା ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ଦିନରାତି ଏକ କରି ସମସ୍ତ ପ୍ରସ୍ତୁତି ଚଳାଇଛି। ମୋଦି ଡିନରରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଉପରାଷ୍ଟ୍ରପତି କମଲା ହାରିସ୍ ଅତିଥି ତାଲିକାରେ ନିଜେ କରିଛନ୍ତି। ଏଥିରେ ଆମେରିକାର ସମସ୍ତ ବିଶିଷ୍ଟ ନେତା, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏପରିକି ବଡ଼ ବଡ଼ କମ୍ପାନୀ ସିଇଓଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଭବ୍ୟ କାର୍ଯ୍ୟକ୍ରମ ହେବ 23 ତାରିଖରେ। ମୋଦି ଭାରତୀୟ ସମୁଦାୟ ଲୋକଙ୍କୁ ଭେଟିବା ସହ ସମ୍ବୋଧିତ କରିବେ। ମୋଦିଙ୍କ ଏହି ଗସ୍ତ ରାଜନୈତିକ, ଅର୍ଥନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ମୋଦିଙ୍କ ଏହି ଗସ୍ତ ଆମେରିକା ଭାରତ ମଧ୍ୟରେ ଥିବା ସୁସମ୍ପର୍କକୁ ମଜବୁତ କରିବ। ଏପରିକି ଭାରତର ଅର୍ଥନୀତିକୁ ସୁଦୃଢ଼ କରିବାକୁ ମୋଦିଙ୍କ ରଣନୀତି ଭାରତକୁ ବଳ ଯୋଗାଇବ। ଆସନ୍ତା ବର୍ଷ ଭାରତ ଓ ଆମେରିକାରେ ହେବ ସାଧାରଣ ନିର୍ବାଚନ। ମୋଦି ଓ ବାଇଡେନଙ୍କ ବନ୍ଧୁତା ବିଶ୍ୱରେ ଏହି ଦୁଇ ନେତାଙ୍କ ପତିଆରା ବୃଦ୍ଧି କରିବ। ପୁଣି ବିଶ୍ୱରେ ଭାରତ ଦେଖାଇବ ତାର ଦବଦବା। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।